ଜଗମୋହନ ରାମାୟଣର ଆଦିକାଣ୍ଡରୁ ସଂଗୃହୀତ ହୋଇଥିବା ଏହି ପରଶୁରାମ ଭେଟ କବିତାଂଶଟି ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ ବିଷୟବସ୍ତୁ ଭାବରେ ସ୍ଥାନ ପାଇବା ଏକ ଖୁସିର କଥା। ବିଶେଷ କରି ଏହା ଆମ ଛାତ୍ରଛାତ୍ରୀମାନଙ୍କୁ ପୁରାଣ ଜ୍ଞାନ ସମ୍ପର୍କରେ ସମ୍ୟକ ଧାରଣା ଦେବା ସହିତ ଜଗମୋହନ ରାମାୟଣର ବିଷୟବସ୍ତୁ ଏବଂ ସେ ସମୟରେ ଭାଷା କୌଶଳ କିଭଳି ଭାବରେ ଥିଲା, ତା ତତ୍ସହିତ ପଞ୍ଚସଖାର ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କର ଭକ୍ତିମତା ଏବଂ ବିଶେଷ କରି ବୈଷ୍ଣବ ଦର୍ଶନର ଏହି କବିମାନେ କିଭଳି ଭାବରେ ତନ୍ତ୍ର ସାହିତ୍ୟରେ ପ୍ରସିଦ୍ଧ ଥିଲେ, ମନ୍ତ୍ର ସାହିତ୍ୟରେ ପ୍ରସିଦ୍ଧ ଥିଲେ, ତାର ମଧ୍ୟ ସମ୍ୟକ ସୂଚନା ମିଳିପାରିବ। ଆଜି ଆମେ ଆଲୋଚନା କରିବା ସାହିତ୍ୟ ଦୀପ୍ତିର 11 ପୃଷ୍ଠା ଏବଂ ପଞ୍ଚମ ଭାଗ ପରଶୁରାମ ଭେଟର। ଆମେ ଏହାର ପୂର୍ବ ଭାଗରେ ଆଲୋଚନା କରିଥିଲୁ କିଭଳି ଭାବରେ ଦଶରଥ ଅତ୍ୟନ୍ତ ନିଉଛାଳି ହେଉଛନ୍ତି ପରଶୁରାମ ଭୃଗୁପତିଙ୍କ ନିକଟରେ ଯେ ସୂର୍ଯ୍ୟବଂଶର ଶେଷ ପାଦ ପ୍ରଦୀପ ମୋ ରାମଚନ୍ଦ୍ରଙ୍କୁ ତୁମେ ମାରିପାରିବ ନାହିଁ, କାରଣ ମୁଁ ଅପୁତ୍ରିକ ରାଜା ଭାବରେ ଅନେକ କଷ୍ଟ କରି ଏହି ପୁତ୍ର ସନ୍ତାନକୁ ଲାଭ କରିଛି। ସେ ସୂର୍ଯ୍ୟବଂଶର ଶେଷ ଦାୟାଦ, ତେଣୁ ତା ବଦଳରେ ମୋତେ ହିଁ ମାରିଦିଅ। ତା ବଦଳରେ ଭୋ ମୁନି ପ୍ରବର, ମୋତେ ହିଁ ମାରିବା ହୁଅନ୍ତୁ, କାରଣ ରାମଚନ୍ଦ୍ର ଅବୋଧ ବାଳକ, ତାଙ୍କୁ ମାରିଲେ ତମର କୌଣସି ଯଶ ବା ପୌରୁଷ ରହିବ ନାହିଁ। ତେଣୁ ଦଶରଥ ଅନେକ କାକୁତି ମିନତି କରି କହୁଛନ୍ତି ପରଶୁରାମଙ୍କୁ ଏବଂ ଦଶରଥ ଅନେକ ବିନତି କରୁଛନ୍ତି ପରଶୁରାମଙ୍କ ପାଦ ତଳେ। ଦନ୍ତେ ତିରଣ ଧରି କରଇ ଦଇନି, ବେଳକେ ରକ୍ଷା କର ମୋତେ ବ୍ରହ୍ମମୁନି। ଦନ୍ତେ ତିରଣ ଧରି କୁହାଯାଉଛି ଦାନ୍ତରେ, ଯେଉଁ କୁହାଯାଉଛି ଦାନ୍ତରେ କୁଟାଖିଅ ଧରି, ଦାନ୍ତରେ ତୃଣ ଧରି ଯେଉଁ କୁହାଯାଉଛି। କୌଣସି ଏକ ବ୍ୟକ୍ତି ଶରଣାପନ୍ନ ହେଲେ, ସେ ନିଜକୁ ଅତ୍ୟନ୍ତ ଦୀନହୀନ ମନେ କଲେ, ସେ ଅନ୍ୟ ପାଖରେ କୃପା ଭିକ୍ଷୁ ହେଲେ ଏଇଭଳି ଆଚରଣ କରିଥାଏ। ଦାନ୍ତରେ ତିରଣ ବା ତୃଣ ବୋଲି କୁହାଯାଇଛି, ଆଉ ଅନ୍ୟ ଅର୍ଥରେ ମଧ୍ୟ ତାକୁ କୁଟାଖିଅ ବୋଲି କୁହାଯାଏ। ଏହାକୁ ଦାନ୍ତରେ ତିରଣକୁ କାମୁଡ଼ି ବା ତୃଣକୁ କାମୁଡ଼ି ଯିଏ ପରାକ୍ରମୀ, ବିଶେଷ ବଳ ଅଧିକାରୀ ଏବଂ କ୍ଷମତାଶାଳୀ, ତା ନିକଟରେ ଶରଣାପନ୍ନ ହୁଏ, ଏହି ଅର୍ଥରେ କୁହାଯାଇଛି ଦନ୍ତେ ତିରଣ ଧରି କରଇ ଦଇନି। ଏଠି ଦଇନି ଶବ୍ଦର ଅର୍ଥ ନିଶ୍ଚୟ ଗୁହାରି, କାକୁତି ମିନତି କରିବା, ନେଉଛାଳି ହେବା, ଗୁହାରି କରିବା, ଏହି ଅର୍ଥରେ ଏଠାରେ ଦଇନି ଶବ୍ଦକୁ ପ୍ରୟୋଗ କରାଯାଇଛି। ବେଳକେ ରକ୍ଷା କର ମୋତେ ବ୍ରହ୍ମମୁନି। ଏଠି ବ୍ରହ୍ମମୁନି କୁହାଯାଉଛି ବ୍ରହ୍ମସିଦ୍ଧ, ତପସିଦ୍ଧ, ଯୋଗାରୂଢ଼ ଏବଂ ବିଶେଷ ତପଜ୍ଞାନର ଅଧିକାରୀ। ତପସ୍ୟା ବଳରେ ସେ ବାର ବାର ଏ ପୃଥିବୀକୁ ନିକ୍ଷେତ୍ରୀ କରିଛନ୍ତି, କ୍ଷତ୍ରିୟମାନଙ୍କୁ ବଧ କରି ସେ ଯଶସ୍ୱୀ ହୋଇଛନ୍ତି। ତେଣୁ ତାଙ୍କୁ କୁହାଯାଉଛି ବ୍ରହ୍ମମୁନି। ସେ ବ୍ରହ୍ମମୁନି ଏବଂ ସେ ବ୍ରହ୍ମର୍ଷି ମଧ୍ୟ। ଏହି ହେତୁ ତାଙ୍କୁ ସମ୍ମାନସ୍ପଦ ଭୂମିକାରେ ରଖୁଛନ୍ତି ରାଜା ଦଶରଥ ଏବଂ କହୁଛନ୍ତି, ମୋତେ ରକ୍ଷା କରନ୍ତୁ, ମୋ ପୁତ୍ର ସନ୍ତାନମାନଙ୍କ ଜୀବନ ନ ନେଇ ତାଙ୍କୁ ଜୀବଦାନ ଦେଇ ମୋତେ ରକ୍ଷା କରନ୍ତୁ ଭୋ ମୁନି ପ୍ରବର ବୋଲି ସମ୍ବୋଧନ କରୁଛନ୍ତି ପରଶୁରାମ, ଯମଦଗ୍ନିଙ୍କ ନନ୍ଦନ ପରଶୁରାମକୁ ରାଜା ଦଶରଥ। ପୁନଶ୍ଚ କୁହାଯାଇଛି, ପୁଅନ୍ତ ଛାଡ଼ି ମୋତେ ପକା ମାରି, ମୋର ଦୋଷ ନାହିଁ ତୋତେ ତପଚାରି। ପୁଅନ୍ତ, ପୁଅନ୍ତ ଅନ୍ତ ଶବ୍ଦର ଅର୍ଥ ଏଠି କୁ ବୋଲି କୁହାଯାଇଛି। ପୁଅକୁ ଛାଡ଼ି ମୋତେ ପକା ମାରି, ମୋର ପୁତ୍ରମାନଙ୍କୁ କ୍ଷମା କରିଦେଇ ମୋତେ ଜୀବନରେ ବଧ କଲେ କୌଣସି ଅପରାଧ ହେବ ନାହିଁ ହେ ମୁନି ପ୍ରବର। ଏହା ମଧ୍ୟ ସେ କହୁଛନ୍ତି, ମୋର ଦୋଷ ନାହିଁ ତୋତେ ତପଚାରି, ମୋତେ ମାରିଲେ ତୋତେ କୌଣସି ଦୋଷ ହେବ ନାହିଁ, ମୋତେ ମାରିଲେ ତୋତେ କୌଣସି ଦୋଷ ହେବ ନାହିଁ ହେ ତପଚାରୀ। ତପଶ୍ଚରଣ ଯେଉଁମାନେ କରନ୍ତି, ଯେଉଁମାନେ ତପ ଆଚରଣ କରନ୍ତି, ତାଙ୍କୁ ତପଚାରୀ ବୋଲି କୁହାଯାଇଛି। ତେଣୁ ଯେହେତୁ ତପରେ ଶ୍ରେଷ୍ଠ ମୁନି ପ୍ରବର, ଯେହେତୁ ତପରେ ଶ୍ରେଷ୍ଠ ପରଶୁରାମ, ତେଣୁ ତାଙ୍କୁ ତପଚାରୀ ବୋଲି ଦଶରଥ ସମ୍ବୋଧନ କରୁଛନ୍ତି ଏବଂ ନିଜର ପୁତ୍ରମାନଙ୍କ ଜୀବନ ଭିକ୍ଷା କରି ନିଜ ଜୀବନକୁ ତାଙ୍କ ନିକଟରେ ଉତ୍ସର୍ଗ କରୁଛନ୍ତି ଏବଂ କହୁଛନ୍ତି, ମୋତେ ମାରିଦେଲେ ତୁମର କୌଣସି ଅପଯଶ ହେବ ନାହିଁ, କିନ୍ତୁ ମୋର ସନ୍ତାନ ରାମଚନ୍ଦ୍ରକୁ ମାରିଲେ କାଳେ କାଳେ ଏ ପୃଥିବୀରେ ତୁମର ଅପଖ୍ୟାତି ହେବ ହେ ମହାମୁନି। ତେଣୁ ମୋତେ ମାରି ରାମଚନ୍ଦ୍ରଙ୍କୁ କ୍ଷମା କରିଦିଅ ବୋଲି ସେ ଅତ୍ୟନ୍ତ ନିଉଛାଳି ହେଉଛନ୍ତି। ଏବଂ ପୁଣି କୁହାଯାଇଛି, ରାଜାର ପ୍ରବୋଧ ନଘେନଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। ରାଜାର ପ୍ରବୋଧ, ଯେତେ ପ୍ରକାର କାକୁତି ମିନତି, ସମ୍ବୋଧନ, ଅନୁନୟ ବିନୟ ଏବଂ ଗୋଡ଼ଘାଲି ତାଙ୍କ ନିକଟରେ ଶୋଇ ଯେତେ ପ୍ରାର୍ଥନା କରୁଛନ୍ତି ରାଜା ଦଶରଥ, କୌଣସିଥିରେ କ୍ରୋଧୀ ତପସ୍ୱୀ ପରଶୁରାମଙ୍କର ମନ ବିଚଳିତ ହେଲା ନାହିଁ ଏବଂ ତାଙ୍କ ହୃଦୟରେ କୌଣସି ଦୁର୍ବଳତା ପ୍ରକାଶ ପାଇଲା ନାହିଁ ଦଶରଥଙ୍କ ପ୍ରତି। ବରଂ ସେ ଆସି ରାମଚନ୍ଦ୍ରଙ୍କ ନିକଟରେ ପ୍ରବେଶ କଲେ, ତାଙ୍କ ନିକଟରେ ଉଭା ହେଲେ ବୋଲି କୁହାଯାଇଛି। ପୁଣି ଶ୍ରୀରାମ ଛାମୁରେ ମିଳେ ଆସି, ଅର୍ଥାତ୍ ରାମଚନ୍ଦ୍ରଙ୍କ ଛାମୁରେ ପହଞ୍ଚିଲେ ପରଶୁରାମ। କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ।
କୋପେଣ ବୋଲଇ ତୁ ଶୁଣ ରଘୁନାଥ। କୋପେଣ କୋପରେ, ରାଗରେ, କ୍ରୋଧରେ, ବୋଲଇ କହଇ, ତୁ ଶୁଣ ରଘୁନାଥ। ରଘୁନାଥ ଶବ୍ଦ ରାମଚନ୍ଦ୍ରଙ୍କ ପ୍ରତି ପ୍ରଯୁଜ୍ୟ ନିଶ୍ଚିତ ଭାବରେ, ଯେହେତୁ ସୂର୍ଯ୍ୟବଂଶୀ ରାଜା ରାମଚନ୍ଦ୍ରଙ୍କ ପୂର୍ବରୁ ତାଙ୍କର ଯେଉଁ ପ୍ରପିତାମହମାନେ ଥିଲେ, ତାଙ୍କର ଯେଉଁ ପୂର୍ବସୂରୀମାନେ, ତାଙ୍କର ଅକ୍ଷୟ କୀର୍ତ୍ତି ଅନୁସାରେ ଏ ବଂଶର ନାମ ହେଇଛି ରଘୁବଂଶ। ଏଥିପାଇଁ ରାମଚନ୍ଦ୍ରଙ୍କୁ ରଘୁବଂଶୀ ବୋଲି କୁହାଯାଏ, ରାଘବ ବୋଲି କୁହାଯାଏ ଏବଂ ରଘୁନାଥ ବୋଲି ମଧ୍ୟ କୁହାଯାଏ। କାରଣ ଆମେ ଜାଣିଛେ ରଘୁ, ଅଜ, ଦିଲୀପ ଏଇଭଳି ଭାବରେ ତାଙ୍କର ପୂର୍ବଜମାନେ ଅନେକ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି ଅଯୋଧ୍ୟାରେ। ସେଥିପାଇଁ ରାମଚନ୍ଦ୍ରଙ୍କୁ ରଘୁନାଥ ବୋଲି ସମ୍ବୋଧନ କରାଯାଉଛି। ଏଠାରେ ପରଶୁରାମ ରାମଚନ୍ଦ୍ରଙ୍କୁ କହୁଛନ୍ତି, କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ। ଈଶ୍ୱର ଧନୁ ବୋଲି କୁହାଗଲା। ଈଶ୍ୱର ଶବ୍ଦର ଅର୍ଥ ଏଠାରେ ଶିବ। ଶିବଙ୍କ ଧନୁ ଭଗ୍ନ କରି ମିଥିଳାରେ ସୀତାଦେବୀଙ୍କ ପାଣି ଗ୍ରହଣ କରିଥିବାରୁ ଏଠାରେ ରାମଚନ୍ଦ୍ରଙ୍କ ଉପରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ପରଶୁରାମ ଋଷି ତାଙ୍କୁ କହୁଛନ୍ତି, ଈଶ୍ୱର ଧନୁ କେମନ୍ତେ କଲୁ ହତ। ହତ ଅର୍ଥ ଭାଙ୍ଗିଦେବା ଏଠାରେ କୁହାଯାଇଛି। ଶିବଧନୁକୁ ତୁ କେମନ୍ତେ ଭଗ୍ନ କଲୁ, କେମନ୍ତେ ଭାଙ୍ଗିଦେଲୁ? ପୁଣି କହୁଛନ୍ତି, ଇନ୍ଦ୍ର ହିଁ ତୋଳି ନପାରେ ତାହା। ଇନ୍ଦ୍ର ହିଁ, ଇନ୍ଦ୍ର ମଧ୍ୟ ଏହି ଶିବଧନୁକୁ ଧାରଣ କରିପାରେ ନାହିଁ, ଏହା ତଳୁ ତାକୁ ଉଠେଇ ପାରେ ନାହିଁ। ତୋଳି ଶବ୍ଦ ବୋଲି ବ୍ୟବହାର କରାଯାଇଛି। ସାମାନ୍ୟ ବଳ କି ବହେ ତୋର ବାହା, ସାମାନ୍ୟ ବଳ କି ବହେ ତୋର ବାହା। କାରଣ ଶିବଧନୁ ଭଳି ଧନୁକୁ ତୁ ଭଗ୍ନ କରିଥିବାରୁ ତୋ ଦେହରେ, ତୋ ବାହୁରେ ଅମାପ ଶକ୍ତି ଅଛି ବୋଲି ମୋତେ ପ୍ରତ୍ୟୟ ହେଉଛି। ଏହି କାରଣରୁ ତାଙ୍କୁ ସେ ଏହା କହୁଛନ୍ତି। ପୁଣି କହୁଛନ୍ତି, ମେରୁହୁଁ ଗରୁ ସେ ବଜ୍ରହୁଁ ଆଣ୍ଟ ଅଟଇ। ମେରୁହୁଁ ଗରୁ ଅର୍ଥାତ୍ ମେରୁ ପର୍ବତ ଠାରୁ ଅତ୍ୟନ୍ତ ଭାରୀ ବୋଲି କୁହାଯାଇଛି। ଗରୁ ଶବ୍ଦର ଅର୍ଥ ଏଠାରେ ଭାରୀ, ମେରୁ ଶବ୍ଦର ଅର୍ଥ ମେରୁ ପର୍ବତ। ମେରୁ ପର୍ବତରୁ ଅତ୍ୟନ୍ତ ଭାରୀ। ଆହୁରି ମଧ୍ୟ କୁହାଯାଇଛି, ବଜ୍ରହୁଁ ଆଣ୍ଟ ଅଟଇ, ବଜ୍ରଠାରୁ ସେ ଆହୁରି କଠିନ ଯେଉଁ ଶିବଧନୁ, ଏ ଅର୍ଥ କୁହାଯାଇଛି। ଏ ତୋର ଭୁଜ ଲାଗି ସେ ଧନୁ ତୁଟଇ। ତୋର ଏଇ ସୁକୋମଳ କ୍ଷୀଣ କଟି କ୍ଷୀଣ କାୟ, ଏଇ ତୋର ନବୀନ ଦୁର୍ବାଦଳ ଶ୍ୟାମଳ ଶରୀର ଅତ୍ୟନ୍ତ କ୍ଷୀଣ, ଏଥିରେ କିଭଳି ଭାବରେ ସେ ଶିବଧନୁକୁ ତୁ ଭାଙ୍ଗି ପାରିଲୁ, ଏହା ମୋତେ ଆଶ୍ଚର୍ଯ୍ୟଚକିତ କରୁଛି ବୋଲି ପରଶୁରାମ ପାଲଟା ପ୍ରଶ୍ନ କରୁଛନ୍ତି ରାମଚନ୍ଦ୍ରଙ୍କୁ। ପୁଣି କୁହାଯାଇଛି, ଯେବଣ ଧନୁରେ ତ୍ରିପୁରା ପ୍ରାଣହାରୀ, ତାହା ହାଦେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ତାହା ହାଦେ ଏଠି କୁହାଯାଇଛି କିପରି ତୁ ତାହାକୁ କିପରି ଦୁଇ ଖଣ୍ଡ କରି ଭାଙ୍ଗିଦେଲୁ ସେଇ ଶିବଧନୁକୁ, ଯେଉଁ ଶିବଧନୁ ସାହାଯ୍ୟରେ ତ୍ରିପୁରାସୁରର ପ୍ରାଣ, ଯେଉଁ ଶିବଧନୁ ତ୍ରିପୁରାସୁରର ପ୍ରାଣଘାତକ ସାଜିଥିଲା, ସେଇଭଳି ଏକ ବିରାଟ ଦାନବକୁ ବଧ କରିଥିବା ଏଇ ଶିବଧନୁକୁ ତୁ କିଭଳି ଭାବରେ ଭାଙ୍ଗି ତାକୁ ଦୁଇ ଖଣ୍ଡ କରିଦେଲୁ ବୋଲି ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଋଷି ପରଶୁରାମ। ଦଶରଥ ବୋଲନ୍ତି ତୁ ଶୁଣ ଶ୍ରୀ ଶ୍ରୀରାମ। ଦଶରଥ ବୋଲନ୍ତି, ଏହା ଏକ ପୌରାଣିକ ଶବ୍ଦ, ଯେଉଁ ଶବ୍ଦ ଆମ ଭାଷା ଭଣ୍ଡାରକୁ ଅତ୍ୟନ୍ତ ମହିମାମଣ୍ଡିତ କରିଛି, ଆମ ପୁରାଣକୁ ମହିମାମଣ୍ଡିତ କରିଛି ଏହି ଭାଷା ସମୂହ। ଏଥିପାଇଁ ପୁରାଣ ଆମର ଅତ୍ୟନ୍ତ ସୌନ୍ଦର୍ଯ୍ୟ ବିମଣ୍ଡିତ ହେଇଛି ଏବଂ ଓଡ଼ିଆ ପୁରାଣ ଇତିହାସରେ ଜଗମୋହନ ରାମାୟଣ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଇପାରିଛି। ଏହି କାରଣ ଯୋଗେ କୁହାଯାଇଛି, ଦଶରଥ ବୋଲନ୍ତି ତୁ ଶୁଣ ଶ୍ରୀ ଶ୍ରୀରାମ। ଦଶରଥ ନିଜର ପୁତ୍ର ଶ୍ରୀରାମଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ଶ୍ରୀରାମ, ମୋର କଥା ଶୁଣ। ପ୍ରସୁଧରଟି କ୍ଷତ୍ରିଙ୍କର ତମ। ଏ ପରଶୁରାମ ପରଶୁଧର ବୋଲି କୁହାଯାଇଛି ଏବଂ ଅପଭ୍ରଂଶ ଭାଷାକୁ ପ୍ରୟୋଗ କରାଯାଇଛି। ଯେହେତୁ ସେ ପରଶୁକୁ ଧାରଣ କରି ବାର ବାର ଏ ପୃଥ୍ୱୀକୁ ନିକ୍ଷେତ୍ରୀ କରିଛନ୍ତି, ତେଣୁ ଏ ପରଶୁଧର ହେଉଛନ୍ତି କ୍ଷତ୍ରିଙ୍କର ତମ। ଅର୍ଥ ତମ ଶବ୍ଦର ଅର୍ଥ ଶ୍ରେଷ୍ଠ। କ୍ଷତ୍ରିୟମାନଙ୍କ ମଧ୍ୟରେ ପରଶୁରାମ ହେଉଛନ୍ତି ଶ୍ରେଷ୍ଠ ଏବଂ ପରଶୁରାମ ହେଉଛନ୍ତି କ୍ରୋଧୀ। ତମର ଅର୍ଥ ମଧ୍ୟ କ୍ରୋଧ। ତେଣୁ ଦୁଇଟି ଯାକ ଗୁଣ ଭରପୁର ଭାବରେ ପରଶୁରାମଙ୍କ ଠାରେ ବିଦ୍ୟମାନ। ସେ ଋଷି ଶ୍ରେଷ୍ଠ, ସେ ଋଷି ପ୍ରବର, ସେ ବ୍ରହ୍ମଜ୍ଞ, ସେ ବ୍ରହ୍ମ ଋଷି। ତେଣୁ ସେ ହେଉଛନ୍ତି କ୍ଷତ୍ରିୟଙ୍କ ମଧ୍ୟରେ ମଧ୍ୟ ଶ୍ରେଷ୍ଠ କ୍ଷତ୍ରିୟ ଏବଂ କ୍ରୋଧରେ ମଧ୍ୟ ଅନ୍ୟମାନଙ୍କ ଠାରୁ ବହୁତ ଆଗରେ, ଶ୍ରେଷ୍ଠ କ୍ରୋଧୀ ବୋଲି ତାଙ୍କୁ ମଧ୍ୟ କୁହାଯାଇପାରିବ। ଇଏ ଅର୍ଥରେ କୁହାଯାଇଛି। ଏହାଙ୍କ ଚରଣେ ତୁ ନମସ୍କାର କର। ଏଇ ମହାନ ଋଷିଙ୍କ, ଏଇ ମହାନ ଆର୍ଯ୍ୟ ଋଷିଙ୍କ ଚରଣରେ, ଏଇ ମହାନ ଆର୍ଯ୍ୟ ଋଷିଙ୍କର ପଦପାତରେ ତୁ ପ୍ରଣିପାତ କର ଶ୍ରୀରାମ, ଏହା କହୁଛନ୍ତି ରାଜା ଦଶରଥ। ଏବଂ ଏହା କଲ୍ୟାଣେ ତୋତେ ଐଶ୍ୱର୍ଯ୍ୟ ଅପାର। ଯଦି ଏ ମହାଭାଗ, ଏ ମହାଋଷି ବ୍ରହ୍ମଜ୍ଞ ତପୋଧନ ଯଦି ତୋତେ କରୁଣା କରନ୍ତି, ତୁ ଅତ୍ୟନ୍ତ ଐଶ୍ୱର୍ଯ୍ୟ ଭୋଗ ବିଳାସ ତୋତେ ପ୍ରାପ୍ତ ହେବ ଏବଂ ଅନେକ ଯୁଗ ପର୍ଯ୍ୟନ୍ତ ତୁ ରାଜୁତି କରିବୁ, ସମସ୍ତ ସୁଖ ସମ୍ଭୋଗରେ ବୁଡ଼ି ରହିବୁ। ହେ ରାମଚନ୍ଦ୍ର, ଏହାଙ୍କର ପଦପାତରେ ପ୍ରଣିପାତ କର, ଯୋଡ଼ହସ୍ତରେ ଏହାଙ୍କୁ ନମସ୍କାର କର ବୋଲି ରାଜା ଦଶରଥ ରାମଚନ୍ଦ୍ରଙ୍କୁ ପ୍ରବୋଧନା ଦେଉଛନ୍ତି। ଶୁଣିଲେ ଶ୍ରୀରାମ ପିତାଙ୍କର ଏସନକ ବାଣୀ। ଏସନକ ବାଣୀ, ଏଇଭଳି କଥା ଶୁଣିଲେ ଶ୍ରୀରାମ। ଶ୍ରୀରାମ ତାଙ୍କ ପିତାଙ୍କର ଏଇଭଳି କଥା ଶୁଣି ସୁକାସନୁ ଓହ୍ଲାଇ ଆସନ୍ତି ରଘୁମଣି। ସୁକାସନୁ ବୋଲି କୁହାଯାଇଛି, ରଥ ଉପରୁ ଖୁବ୍ ଶୀଘ୍ର ଓହ୍ଲେଇ ଆସିଲେ ରଘୁମଣି। ଏହା ରାମଚନ୍ଦ୍ରଙ୍କର ଅନ୍ୟ ଏକ ଉପାଧି, ଏହା ରାମଚନ୍ଦ୍ରଙ୍କର ଅନ୍ୟ ଏକ ନାମ କୁହାଯାଇଛି। ସୁକାସନୁ ଓହ୍ଲାଇ ଆସନ୍ତି ରଘୁମଣି, ରଥ ଉପରୁ ଓହ୍ଲେଇ ଆସୁଛନ୍ତି ରଘୁନାଥ, ଜାନକୀ ବଲ୍ଲଭ ଏବଂ ରଘୁନନ୍ଦନ, ଦଶରଥ ତନୟ ରାମଚନ୍ଦ୍ର, ମର୍ଯ୍ୟାଦାବନ୍ତ ପୁରୁଷ, ଯାହାଙ୍କୁ କୁହାଯାଉଛି ରଘୁମଣି। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି। ଶ୍ରୀରାମ ରଥ ଉପରେ ସୀତାଙ୍କୁ ରଖି ନିଜେ ତଳକୁ ଓହ୍ଲେଇ ଆସୁଛନ୍ତି ବୋଲି କୁହାଯାଇଛି। ଉଭା ଶବ୍ଦର ଅର୍ଥ ବିଜେ ହେବା, ଉଭା ଶବ୍ଦର ଅର୍ଥ ମଧ୍ୟ ପ୍ରକଟ ହେବା। ଏହି ଅର୍ଥରେ ଉଭାକୁ ବ୍ୟବହାର କରାଯାଇଛି। ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି ଏବଂ କହୁଛନ୍ତି, ହେ ଋଷି, ପରଶୁରାମ ନିଶ୍ଚିତ ଭାବରେ, କାରଣ ଏହା ପୂର୍ବରୁ ରାମଚନ୍ଦ୍ରଙ୍କର ପରଶୁରାମଙ୍କ ସହିତ କୌଣସି ସାକ୍ଷାତ ଆଲୋଚନା ହୋଇନଥିଲା। ସେଥିପାଇଁ ଏ ବିଷୟବସ୍ତୁର ନାମ ରଖାଯାଇଛି ପରଶୁରାମ ଭେଟ। ଅପାର କାଳରତ ପୁରାତନ ଋଷି କୁହାଯାଇଛି। ଅପାର କାଳରତ ପୁରାତନ ଋଷି ଅର୍ଥାତ୍ ଅନେକ ଯୁଗର, ଯୁଗ ଯୁଗ ଧରି ତୁମେ ପୁରାଣ ପ୍ରସିଦ୍ଧ, ତୁମେ ପ୍ରାଚୀନ ଋଷି ପ୍ରବର, ନିଶ୍ଚିତ ଭାବରେ ଅନେକ ଯଶ ଅର୍ଜନ କରିଛ, ଅନେକ କୀର୍ତ୍ତି ଅର୍ଜନ କରିଛ, ଅନେକ ଖ୍ୟାତି ଅର୍ଜନ କରି ତୁମେ ଏ ଧରାଧାମରେ ନିଜର ପ୍ରତିଷ୍ଠା ଆଣିଛ। ନିଶ୍ଚିତ ଭାବରେ ତୁମେ ମଧ୍ୟ ପିତା ଯମଦଗ୍ନିଙ୍କର ଋଣକୁ ପରିଶୋଧ କରିପାରିଛ। ଯଥାର୍ଥରେ ତୁମେ ଏକ ଯୋଗ୍ୟ ନନ୍ଦନ। ଏହା ରାମଚନ୍ଦ୍ର କହୁଛନ୍ତି ପରଶୁରାମଙ୍କୁ। ଶୁଣିଥିଲୁ ଆମ୍ଭେ ଦେଖିଲୁନି ଆସି। ଆମ୍ଭେ ଶୁଣିଥିଲୁ, କିନ୍ତୁ ଏହା ପୂର୍ବରୁ ତୁମର ସାକ୍ଷାତ ଆଲୋଚନା ଆମ ସହିତ ହେଇନଥିଲା। ମୁଁ ରାମଚନ୍ଦ୍ର ତୁମ ସହିତ କୌଣସି କାଳେ ଦେଖା ହୋଇନଥିଲି। ଏଇ ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ଦେଖୁଛି। ହେ ମୁନି ପୁଙ୍ଗବ, ହେ ମୁନିପ୍ରବର, ହେ ଯଶସ୍ୱୀ ଋଷି, ଏହା କହୁଛନ୍ତି ରାମଚନ୍ଦ୍ର। ପୁଣି କହୁଛନ୍ତି, କେବଣ କାରଣେ ଅଇଲ ତପବନ୍ତ। ତପବନ୍ତ ଏଠି ସମ୍ବୋଧନ କରାଯାଇଛି ଋଷି ପରଶୁରାମଙ୍କୁ। କେବଣ କାରଣେ, ଏଠି କେବଣ ଶବ୍ଦର ଅର୍ଥ କେଉଁ, କେଉଁ କାରଣରୁ ତୁମର ଆସିବା ହେଲା ଏଠାକୁ ବୋଲି ରାମଚନ୍ଦ୍ର ପାଲଟା ପ୍ରଶ୍ନ କରୁଛନ୍ତି ପରଶୁରାମଙ୍କୁ। କହସି କଥା ତୋର ଶୁଣିମାଙ୍କ ତଥ୍ୟ। କହସି, କହ। ଆମେ ଏହା ପୂର୍ବରୁ କହିଛେ, ଏହି ପୌରାଣିକ ଶବ୍ଦ ଗୁଡ଼ିକ ଯାହା କୁହାଯାଉଛି କହସି ଶୁଣିମାଙ୍କ, ଏହି ଶବ୍ଦ ଗୁଡ଼ାକ ଆମ ପୌରାଣିକ ଶବ୍ଦ। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଏ ସାହିତ୍ୟ ଆଜି ଅବଲୁପ୍ତ ହେବାକୁ ଯାଉଛି। ଏ ଭାଷା ଆଜି ଲୁଚି ଲୁଚି ଯାଉଛି, ହଜି ଯାଉଛି ଆମ ଓଡ଼ିଆ ଭାଷା ଭଣ୍ଡାରରୁ। ଏହା ଅତ୍ୟନ୍ତ କ୍ଷୋଭ ଏବଂ ଦୁଃଖର ବିଷୟ। ଏଠାରେ କୁହାଯାଇଛି, କହସି କଥା ତୋର ଶୁଣିମାଙ୍କ ତଥ୍ୟ। ତୁମର ତଥ୍ୟ ମୁଁ ଶୁଣିବାକୁ ଚାହୁଁଛି। ହେ ଋଷିବର, କାହିଁକି ଏଠାକୁ ଆପଣଙ୍କର ଆସିବା ହେଲା, ଦୟାକରି ମୋତେ ସେ କଥା କୁହନ୍ତୁ ବୋଲି ରାମଚନ୍ଦ୍ର ପଚାରୁଛନ୍ତି ପରଶୁରାମକୁ। ପୁଣି କହୁଛନ୍ତି, ରାମ ବୋଇଲେ ଶୁଣ ଭୃଗୁପତି। ରାମଚନ୍ଦ୍ର ପୁଣି ସମ୍ବୋଧନ କରୁଛନ୍ତି, ହେ ଭୃଗୁପତି। ଏଠାରେ ପରଶୁରାମଙ୍କର ବି ଅନେକ ନାମ ଅଛି। ସେ କହୁଥିଲେ ତପବନ୍ତ କହୁଥିଲେ, ପୁଣି ଏଠାରେ କହୁଛନ୍ତି ରାମ ବୋଇଲେ ଶୁଣ ଭୃଗୁପତି। ରାମଚନ୍ଦ୍ର କହୁଛନ୍ତି ହେ ଭୃଗୁପତି। ଯଥାର୍ଥରେ ଏହି ଭୃଗୁପତି ଶବ୍ଦକୁ ମଧ୍ୟ ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ତାଙ୍କ ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ଦଶାବତାର ସ୍ତୋତ୍ରରେ କହିଛନ୍ତି ଏବଂ କହିଛନ୍ତି, କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ଅର୍ଥାତ୍ ଭୃଗୁପତି ପରଶୁରାମଙ୍କର ଅନ୍ୟ ଏକ ନାମ ବିଶେଷ। କରସି ଯେ ଅବା ତୋହର ମିଳଇ ଯୁଗତି। ପୁଣି କହୁଛନ୍ତି, ତୁମର ଯାହା ଇଚ୍ଛା ତୁମେ ତାହା ହିଁ କର, ଯାହା ଯୁକ୍ତିସଙ୍ଗତ। ଯୁଗତି ବୋଲି କୁହାଯାଇଛି, ଯାହା ଯୁକ୍ତିସଙ୍ଗତ ହେ ଋଷି ମହାମୁନି ପରଶୁରାମ, ତୁମେ ତାହା କର। ଇଏ ମୋହର ଶିର ଛେଦିବୁ କୋଠାରେ। ଇଏ ମୋହର, ତୁ ନିଶ୍ଚିତ କରିଛୁ ଯେ ମୋର ଶିର କମଳକୁ ଛେଦନ କରିବୁ, ମୋର ବେକ କାଟିବୁ ତୋ ହାତରେ ଥିବା ଏଇ ଶାଣିତ କଟୁରୀରେ, ଏଇ ଶାଣିତ ପର୍ଶୁରେ, ଏଇ କୁଠାରରେ। ଏହା ରାମଚନ୍ଦ୍ର କହୁଛନ୍ତି। ପୁନଶ୍ଚ କହୁଛନ୍ତି, ତୋତେ କୋପ ମନ ନାହିଁ ମୋର ପ୍ରସୁଧରେ। ମୁଁ କିନ୍ତୁ ତୁମକୁ କୋପ କରିପାରୁନାହିଁ। ମୁଁ ତୁମକୁ କୌଣସି ରାଗ ଚକ୍ଷୁରେ ଦେଖୁନାହିଁ, କୋପ ଦୃଷ୍ଟିରେ ଦେଖୁନାହିଁ। ଏହି ଅର୍ଥରେ କୁହାଯାଇଛି, ତୋତେ କୋପ ମନ ନାହିଁ ମୋର ପଶୁଧରେ। ହେ ପରଶୁ ଧାରଣ କରିଥିବା ପରଶୁରାମ, ତୁମ ପାଖରେ ମୋର କୌଣସି ରାଗ ରିପୁ ନାହିଁ, ମୋର କୌଣସି ରୋଷ ଭାବନା ନାହିଁ ବୋଲି ରାମଚନ୍ଦ୍ର ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ପୁଣି କହୁଛନ୍ତି, ଗୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ, ମୁଁ କ୍ଷତ୍ରିୟ କୁଳତିଳକ ରାମଚନ୍ଦ୍ର ଦଶରଥ ତନୟ। ମୁଁ କୌଣସି ଗୋରୁ ଏବଂ ବ୍ରାହ୍ମଣ ଏମାନଙ୍କୁ କେବେ ମୁଁ ରାଗ କରେ ନାହିଁ। ରୋଷ ଶବ୍ଦର ଅର୍ଥ ରାଗ ବୋଲି କୁହାଯାଇଛି, କ୍ରୋଧ ବୋଲି କୁହାଯାଇଛି। କାରଣ ବ୍ରାହ୍ମଣ ହେଉଛନ୍ତି ପୂଜ୍ୟ, ବର୍ଣ୍ଣଶ୍ରେଷ୍ଠ ଏବଂ ଗୋରୁ ହେଉଛନ୍ତି ଗୋମାତା, ସେ ଆମର ଇଷ୍ଟ, ସେ ଆମର ଇଷ୍ଟ ପରମେଷ୍ଠି। ତେଣୁ ଏମନ୍ତ ଦେବତାମାନଙ୍କୁ ମୁଁ କେବେ ରାଗିପାରିବି ନାହିଁ। ଯେହେତୁ ତୁମେ ବ୍ରହ୍ମହଂସୀ, ତୁମେ ବ୍ରାହ୍ମଣ, ମୁଁ ତୁମକୁ କିଭଳି କୋପ କରିପାରିବି ବୋଲି ରାମଚନ୍ଦ୍ର କହୁଛନ୍ତି। ତେଣୁ ସେ କୋପ ତୋତେ ନାହିଁ ଅମରୀଶ, ତେଣୁ ସେ କୋପ ତୋତେ ନାହିଁ ଅମରୀଶ। ହେ ଅମରୀଶ ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି ରାମଚନ୍ଦ୍ର ଋଷି ପରଶୁରାମଙ୍କୁ। କ୍ରୋଧର ଅବତାର ଏବଂ କ୍ରୋଧରେ ସମଗ୍ର ପୃଥିବୀରେ ଏକ ଶ୍ରେଷ୍ଠ ତପସ୍ୱୀ ଯିଏ, ସିଏ ହେଉଛନ୍ତି ପରଶୁରାମ, ଯିଏକି ନିଜ କ୍ରୋଧ ବଳରେ, ନିଜ ପ୍ରତିଜ୍ଞା ବଳରେ ଏବଂ ନିଜର ବିଚକ୍ଷଣ ବୀରତ୍ୱ ବଳରେ ସମଗ୍ର ପୃଥ୍ୱୀକୁ 21 ବାର ନିକ୍ଷେତ୍ରୀ କରିଛନ୍ତି। ତେଣୁ ତାଙ୍କୁ ଅମରୀଶ ବୋଲି ସମ୍ବୋଧନ କରାଯାଉଛି, ଯାହାକୁ କୁହାଯାଉଛି ଅତ୍ୟନ୍ତ କ୍ରୋଧୀ। ଏବଂ ତେଣୁ ସେ ତୋତେ କୋପ ନାହିଁ ଅମରୀଶ, ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା। ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା। ତେଣୁ କହୁଛନ୍ତି ହେ ଋଷି ପୁଙ୍ଗବ, ତେଣୁ କହୁଛନ୍ତି ହେ ପ୍ରତିଭାଦୀପ୍ତ ଋଷି, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ସମ୍ପଦ, ହେ ମୁନି ପୁଙ୍ଗବ, ତୁମେ ଋଷି ଶ୍ରେଷ୍ଠ, ତୁମେ ବର୍ଣ୍ଣ ଶ୍ରେଷ୍ଠ ଏବଂ ତୁମେ କର୍ମଶ୍ରେଷ୍ଠ, ତୁମେ ସର୍ବଶ୍ରେଷ୍ଠ ସର୍ବୋତ୍ତମ ବୋଲି କୁହାଯାଇଛି। ତେଣୁ ତୁମେ ଯେଉଁ ଆଜ୍ଞା ମୋତେ ଦେବ, ମୁଁ ଅବଶ୍ୟ ସେ ଆଜ୍ଞାକୁ ପାଳନ କରିବି। ତୁମ ଆଜ୍ଞାକୁ ମୁଁ କେବେ ଅବଜ୍ଞା କରିପାରିବି ନାହିଁ। କାରଣ ମୁଁ ତ କହିଛି, ଗୁରୁ ଏବଂ ବ୍ରାହ୍ମଣ ଏମାନେ ମୋର ପୂଜ୍ୟ, ଏମାନେ ମୋର ପରମ ଆରାଧ୍ୟ। ତେଣୁ ମୁଁ ନିଶ୍ଚୟ ତୁମର ଆଦେଶକୁ ପାଳନ କରିବି। ହେ ଋଷି, ମୋତେ ଆଜ୍ଞା କରିବା ହୁଅନ୍ତୁ, ମୋତେ କ'ଣ କରିବାକୁ ହେବ କୁହନ୍ତୁ ବୋଲି ରାମଚନ୍ଦ୍ର ଅତ୍ୟନ୍ତ ସନ୍ତୁଷ୍ଟ ଚିତ୍ତରେ ଋଷି ପରଶୁରାମଙ୍କୁ ଏକଥା କହୁଛନ୍ତି। ବିଶେଷ କରି ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ବିଷୟକୁ ସମାପ୍ତ କରିବା। ଧନ୍ୟବାଦ।